ଏଇଟା ଚାଲୁଛି କାମଟା ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ତାଙ୍କର ହିସାବରୁ ଆମର ସୁନାଖଣିରେ ସର୍ଭେ ଚାଲୁଛି ଏଠି।
କେତେ କ'ଣ ଖୋଳା ହେଲାଣି, କ'ଣ କେତେ ମିଟର, କେତେ ଜାଗାରେ?
ଏଇ ଜାଗା ହେଲା 10ଟା ଅଲରେଡ଼ି, ମାନେ 11ଟା ଚାଲୁଛି। ଆହୁରି ଲଗଭଗ ଆମର ଏଠି ଚାଲିବ 25ଟା ଖଣ୍ଡେ ଜାଗାରୁ ପରୀକ୍ଷା ପଡ଼ିବ। ଆଉ ସେ ସାମ୍ପଲିଂ ହେବ, ସେ ସାମ୍ପଲିଂଟା ଅଫିସକୁ ପଠା ହେବ।
କେତେ କ'ଣ ପରେ ସୁନାର ସନ୍ଧାନ ମିଳୁଛି, କେତେ ମିଟର ପରେ?
ସୁନା ମିଳୁଛି ଆମର 70-80 ମିଟର ପରେ ଷ୍ଟାର୍ଟିଂ ହେଉଛି, ତାପରେ ସେ ଚାଲୁଛି 120, ଆଉ ମ୍ୟାକ୍ସିମମ୍ ଯାଉଛି। ସବୁ ହଲ୍ ବରାବର ସେମ୍ ନାହିଁ ଆମର। ସେ ଚାଲୁଛି କ'ଣଟା 150, କ'ଣଟା 140, 120 ବେଶୀ ଭାଗ ଚାଲୁଛି। ଏଇ 11 ନମ୍ବର ପଏଣ୍ଟଟା ଆମର ଦେଇଛି 250 ମିଟର।
ତ ଏଇଠି ମ୍ୟାକ୍ସିମମ୍ 250 ମିଟର ଖୋଳାଯିବ ନା କେତେ ଖୋଳାଯିବ?
250 ମିଟର କରାଯିବ ଏଇଟା।
ତ କ'ଣ କେତେ ମାତ୍ରାରେ ସୁନା ଆପଣ ଜାଣିପାରୁଛନ୍ତି ଆସୁଛି ବୋଲି?
ମାତ୍ରା ତ ଆମେ ସାମ୍ପଲିଂ ଉଠାଉଛି, ଆଉ ସେ ଆମର ଯିଏ ଜିଓଲୋଜିଷ୍ଟ ଅଛନ୍, ସେ ନେଇକରି ସାମ୍ପଲିଂ କରି କରି ସେ ଅଫିସକୁ ପଠାଇବେ, ଲ୍ୟାବ୍ରୁ ଟେଷ୍ଟ ହେବ, ତାପରେ ସେ ଜଣାଯିବ କି କେତେ ପରସେଣ୍ଟ ସୁନା ଅଛି, କେତେ ନାହିଁ।
କିନ୍ତୁ ସୁନା ଦେଖାଯାଉଛି, ସୁନା ମିଳୁଛି।
ହଁ, ଯେ ସାମ୍ପଲ୍ଟା ତ ଆମେ ଦେଖୁଛି, ସେଇ ହିସାବରେ ସୁନା ଲାଗୁଛି। ଆଉ କେତେ ପରସେଣ୍ଟ ହେବ, କେତେ ପରସେଣ୍ଟ ବାହାରିବ, ସେଟା ଲ୍ୟାବ୍ରୁ ଯାଇକରି ଇଏ ହେବ, ଜଣାପଡ଼ିବ।
ଆପଣଙ୍କ ନାଁ କ'ଣ ଭାଇ?
ପ୍ରଦୀପ କୁମାର ମହାପାତ୍ର।
ଘର ଭାଇ କୋଉଠି?
ଜଳଡିହା।
କ'ଣ ଏଇଠି ଚାଲିଛି ସୁନା ପାଇଁ, କେମିତି ସାମ୍ପଲ ଫାମ୍ପଲ କଲେକ୍ଟ?
ଏଠି ସୁନା ସିମ୍ପଲ ହେଉଛି, ତା ସିମ୍ପଲ ବାହାରୁଛନ୍ତି। ସେଇଟା ସିମ୍ପଲ ବାହାରିଲା ପରେ କ'ଣ ସୁନା ବାହାରିବ, କ'ଣ ବାହାରିବ ଜଣାପଡ଼ିବ ସେଇଟା। ତ ସୁନା ବାହାରିବା କହୁଛନ୍ତି ସେମାନେ 70 ମିଟର 80 ମିଟର ବାଦରେ ସୁନା ବାହାରିବ ବୋଲି କହୁଛନ୍ତି।
ଆପଣ କାମ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ? ଯଦି ଡେଭଲପ ସୁନାଖଣି ହୁଏ, କ'ଣ କେମିତି ଲାଗିବ ଆପଣଙ୍କୁ, କେତେ ମଜା ଲାଗିବ?
ସୁନା ଖଣି ହେଲା ବାଂଶପାଳ ବ୍ଲକରେ କିଛି ଲୋକ ଯେଉଁ ଗରିବ ଅନୁଷ୍ଠାନ ଅଛନ୍ତି, ସେମାନେ ସମସ୍ତେ ଚଳି କାମ କରିପାରୁଥାନ୍ତେ, ମାନେ ସେମାନେ ବହୁତ ଖୁସି ହୁଅନ୍ତେ।
ଆଉ କେମିତି ଜିଲ୍ଲାର ବି ଡେଭଲପମେଣ୍ଟ ହେବ?
ଜିଲ୍ଲାର ବି ତ ସବୁ ରାଜ୍ୟରେ ସବୁ କିଛି ଡେଭଲପ ହେବ।
ରାଜ୍ୟର? ସୁନାଖଣି ହେଲେ କେତେ ଭଲ ଲାଗିବ କହିଲେ ସୁନାଖଣି ହେଲେ?
ଆମକୁ ବହୁତ ଖୁସି ହୁଅନ୍ତେ। ସୁନା ଖଣି ହେଲେ ଆମକୁ ବହୁତ ଖୁସି ହୁଅନ୍ତେ।
କେତେ ସବୁ ଲୋକମାନେ କେତେ ଭଲ ରହିବେ, କ'ଣ କରିବେ?
ବହୁତ ଖୁସିରେ ରୁହନ୍ତେ, ବହୁତ ଭଲ ରୁହନ୍ତେ, କାମ ପାଆନ୍ତେ, ଏଠି କାମ କରୁଥାନ୍ତେ।